ମାମୁଁ ଭାଣିଜୀ ସମ୍ପର୍କରେ ଲାଗିଲା କଳଙ୍କ। ମାମୁଁ ପାଲଟିଗଲା ରାକ୍ଷସ। ହିତାହିତ ଜ୍ଞାନ ଭୁଲି ଏକୁଟିଆ ପାଇ ନାବାଳିକା ଭାଣେଜୀକୁ କଲା ଦୁଷ୍କର୍ମ। ଘଟଣା ପ୍ରଘଟ କଲେ ମାରିଦେବାକୁ ଦେଇଥିଲା ଧମକ। ଏନେଇ ଏତଲା ପରେ ଟାଙ୍ଗୀ ପୋଲିସ ତୁରନ୍ତ ଚଢ଼ାଉ କରି ଅଭିଯୁକ୍ତ ମାମୁଁକୁ ଗିରଫ କରିଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁଡୁଲି ଲୋଧା ସାହିରେ। 32 ବର୍ଷୀୟ ଯୁବକ ସୁକାନ୍ତ ନାୟକ ନିଜ ଭାଣେଜୀକୁ କଷାକେନ୍ଦୁ ଗ୍ରାମରୁ ଲୋଧା ସାହିକୁ ବୁଲେଇବାକୁ ଆଣୁଥିଲା। ଭାଣେଜୀକୁ ଘରେ 2-3 ଦିନ ରଖିବା ପାଇଁ ଘରେ କହିଥିଲା। ଏଥିପାଇଁ ସୁକାନ୍ତ ନିଜ ଭାଣେଜୀକୁ ଗୁରୁବାର ଦିନ ସାଇକେଲରେ ଧରି ଆସୁଥିଲା। ସାଇକେଲରୁ ଭାଣେଜୀକୁ ଆଣୁଥିବା ବେଳେ ବାଟରେ ଏକୁଟିଆ ପାଇ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଘରକୁ ଫେରିବା ପରେ ଭାଣିଜୀ ପରିବାର ଲୋକଙ୍କୁ ସବୁ ଘଟଣା ଜଣାଇଥିଲା। ନାବାଳିକା ଭାଣିଜୀର ପରିବାର ଲୋକେ ଗତକାଲି ଏତଲା ଦେବା ପରେ ଟାଙ୍ଗୀ ପୋଲିସ ଅଭିଯୁକ୍ତ ମାମୁଁ ସୁକାନ୍ତ ନାୟକକୁ ଗିରଫ କରିଛି। ପୋସ୍କୋ ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି।